ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ଗୋଟେ ରେସିପି ତିଆରି କରିକି ଦେଖେଇବି। ବନ୍ଧାକୋବିକୁ ଏତେ ବଢ଼ିଆ ଭାବରେ ତିଆରି କରାହେବ ଯେ ଆପଣମାନେ ୟାକୁ ଥରେ ଟ୍ରାଏ କରିଲା ପରେ ପୁଣି ଥରେ ତିଆରି କରି ଖାଇବାକୁ ଇଚ୍ଛା କରିବେ। ତାହେଲେ ଏବେ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଏଠାରେ ହାଫ୍ ବନ୍ଧାକୋବି ନେଇକି ତାକୁ ଯେମିତି ଆମେ ନର୍ମାଲି କାଟୁଛେ ସେହିପରି ଭାବରେ ଦେଖନ୍ତୁ କାଟିଦେବା। ଆଉ ତାପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଉଛି କିଛି ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ବାସ୍ନା ପାଇଁ ମୁଁ ଏଥିରେ 2 ପିଞ୍ଚ ହିଙ୍ଗୁ ପକାଉଛି ଆଉ ଅଳ୍ପ ଟିକେ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ଜିରା ଏବେ ଫୁଟି ଆସିଲାଣି। ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ବେଶୀ ସମୟ ଭାଜିବାନି, ବାସ୍ ତାକୁ ଗୋଟେ ମିନିଟ୍ ଭାଜିଲା ପରେ ଏବେ ଏଥିରେ ମୁଁ ପକାଇବି ଗୋଟେ ଚାମଚ ଅଦା ଛେଚା ଆଉ କଟା ହୋଇଥିବା କିଛି ଭୃସଙ୍ଗା ପତ୍ର। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ଦେଇକି ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବି ଆଉ ତାପରେ ଯାଇକି ଏଥିରେ ପକାଇବି ଗୋଟେ କଟା ହୋଇଥିବା ଆଳୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବି। ଆଳୁ ଯେତେବେଳେ ଏହିପରି ଟିକେ ଭାଜି ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇବି କଟା ହୋଇଥିବା ବନ୍ଧାକୋବି ସବୁକୁ। ଆଉ ବନ୍ଧାକୋବି ଦେଇସାରିଲା ପରେ ୟାକୁ ପ୍ରଥମେ ମିଶାଇଦେବି। ପୁରା ସିମ୍ପଲ୍ ଭାବରେ ବନ୍ଧାକୋବିର ଏହି ରେସିପିଟା ତିଆରି ହେବ, କିନ୍ତୁ ଖାଇବାକୁ ଏଇଟା ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ୟାକୁ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ବର୍ତ୍ତମାନ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ପକାଇଦେବି। ତ ପ୍ରଥମେ ଦେଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଆଳୁ ଦେଲାବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ଏବେ ଏଥିରେ ପକାଇ ଦେଉଛି। ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଉଛି। ଯଦି ଏଇଟା ନଥିବ, ତା ବଦଳରେ ଆପଣମାନେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଆଉ ତାପରେ ଗ୍ରୀନ୍ ମଟର ହାଫ୍ କପ୍ ଦେଇକି ୟାକୁ ଭଲ ଭାବରେ ମିଶାଇଦେବି। ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ସିଝିବା ପର୍ଯ୍ୟନ୍ତ କିଛି ସମୟ କଭର୍ କରିକି ରଖିବି। ଟିକେ ସମୟ ପରେ ଏବେ ୟାର ଢାଙ୍କୁଣୀ କାଢ଼ିକି ଅଳ୍ପ ଘାଣ୍ଟି ଦେଉଛି। ବନ୍ଧାକୋବି ତ ପ୍ରାୟ ସିଝି ଆସିଲାଣି, ଆଉ ଦେଖନ୍ତୁ ଆଳୁ ମଧ୍ୟ ଅଳ୍ପ ସମୟ ଗଲେ ଏଇଟା ବି ସିଝି ଆସିବ। ତ ଏବେ ଏଥିରେ ମୁଁ ପକାଉଛି 2ଟି କଟା ହୋଇଥିବା କଞ୍ଚା ଲଙ୍କା, ଚଟପଟା ଟେଷ୍ଟ ଆସିବା ପାଇଁ 1/3 ଚାମଚ ଚାଟ୍ ମସଲା। ବାସ୍ ଏତିକି ହିଁ ଜିନିଷ ଏଥିରେ ପଡ଼ିବ। ଆଉ ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇକି ସିଝିବା ପର୍ଯ୍ୟନ୍ତ ଆଉ ଖାଲି ଅଳ୍ପ ସମୟ କଭର୍ କରିକି ରଖିବି। କିଛି ସମୟ ପରେ ୟାର କଭର୍ କାଢ଼ିକି ଘାଣ୍ଟି ଦେଉଛି। ବହୁତ କମ୍ ତେଲ ମସଲା ପଡ଼ିକି ବନ୍ଧାକୋବିର ଏହି ରେସିପିଟା ତିଆରି ହେଇଛି। ଆଉ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ବାସ୍ନା ହେଉଛି ଯେ ଆପଣମାନେ ୟାକୁ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ଆଉ ଟେଷ୍ଟ ତ ୟାର ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ୟାକୁ ଆପଣମାନେ ରୁଟି, ପରଟା ଯେଉଁଥିରେ ବି ପସନ୍ଦ ତାହା ସହିତ ଖାଇପାରିବେ। ବନ୍ଧାକୋବିର ଏହି ରେସିପି ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦେଖିବାକୁ ତ ୟାକୁ ପୁରା ସିମ୍ପଲ୍ ଦେଖାଯାଉଛି, କିନ୍ତୁ ଖାଇଲା ବେଳେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦର୍ଶକ ବନ୍ଧୁ, ବନ୍ଧାକୋବିର ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଆପଣମାନଙ୍କୁ ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।